ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର ପ୍ରଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ଅତ୍ୟନ୍ତ ଭୀଷଣ ବର୍ଷା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସକାଳ 8:30 ପର୍ଯ୍ୟନ୍ତ 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କଟକ, ଅନୁଗୁଳ, ଢେଙ୍କାନାଳ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ସେହିପରି 10ରୁ ଅଧିକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ କେବଳ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ନବରଙ୍ଗପୁର ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ। ନବରଙ୍ଗପୁର ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି, ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ନେଇ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯାଜପୁର ଜିଲ୍ଲାର 8ଟି ବ୍ଲକର 162 ସ୍କୁଲ, ଭଦ୍ରକ ଜିଲ୍ଲାରେ 3ଟି ବ୍ଲକର 89ଟି ସ୍କୁଲ କାଲି ବନ୍ଦ ରହିବ। ବନ୍ୟା ଦୁର୍ଦ୍ଦଶା ନ କମୁଣୁ ପୁଣି ଲଘୁଚାପ ପ୍ରଭାବରେ ଲାଗି ରହିଛି ବର୍ଷା। ଗତକାଲିଠୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆଜି ଉତ୍ତର ଓଡ଼ିଶାରେ ପୁଣି ବର୍ଷିଛି। ଫଳରେ ବାଲେଶ୍ୱର ସହରରେ ପୁଣି ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ସୁବର୍ଣ୍ଣରେଖାରେ ବନ୍ୟା ପାଣିରେ ଏବେ ବି ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ହଜାର ହଜାର ଲୋକ ଜଳବନ୍ଦୀ। ଭୋଗରାଇ ବ୍ଲକର ପ୍ରାୟ 12ଟି ପଞ୍ଚାୟତ ପାଣି ଘେରରେ। ବାଲିଆପାଳ ବ୍ଲକର 15ଟି ପଞ୍ଚାୟତରେ ପାଣି ପଶିଥିଲା। ଜଳସ୍ତର କମିବା ପରେ ଘରକୁ ଫେରୁଛନ୍ତି ଲୋକେ। ବନ୍ୟାରେ ଚଳିତ ବର୍ଷ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ। କାଳ ସାଜିଛି କାଣୀ ଏବଂ ବୈତରଣୀ ନଦୀ। ବାରମ୍ବାର ବନ୍ୟା ଆସି ଉଜାଡ଼ି ଦେଇଛି ଚାଷ ଜମି। ଶହ ଶହ ଘର ଭାଙ୍ଗିଛି। ବରି ଅଞ୍ଚଳର ବହୁ ଗାଁ ଏବେ ପାଣି ଘେରରେ ରହିଛନ୍ତି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଅତି ପ୍ରବଳ ବର୍ଷା ହେଉଛି। ହାତୀ ଏବଂ ଇନ୍ଦ୍ରାବତୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ହାତୀ ଡ୍ୟାମ୍ରୁ ପ୍ରଥମ ବନ୍ୟାଜଳ ନିଷ୍କାସିତ ହୋଇଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ଡଙ୍ଗରଭେଜା ମଝିରେ ଥିବା ବାଙ୍ଗିରି ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଏ ରାସ୍ତା ଦେଇ ଜିଲ୍ଲା ମୁଖ୍ୟାଳୟ ସହିତ 3ଟି ପଞ୍ଚାୟତର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଅପବାଦରୁ ମୁକୁଳି ପାରୁନି ବୌଦ୍ଧ ଜିଲ୍ଲା ପୋଲିସ। ବେଆଇନ ଗଞ୍ଜେଇ କାରବାରକୁ ନେଇ ଏକ ଅଡିଓ କ୍ଲିପ୍ ଭାଇରାଲ ହେବା ପରେ ପୋଲିସ ବିଭାଗରେ ସୃଷ୍ଟି ହୋଇଛି ଆଲୋଡ଼ନ। ଜଣେ ଗଞ୍ଜେଇ ନେଇ ଯାଉଥିବା ମାଫିଆଙ୍କୁ ଧରିବା ପରେ ଆଉ ଜଣକୁ ଜଣାଉଛନ୍ତି, କିନ୍ତୁ ଉଭୟଙ୍କ କଥାବାର୍ତ୍ତାରୁ ସ୍ପଷ୍ଟ ହେଉଛି ଗଞ୍ଜେଇ କାରବାର ପଛରେ କେମିତି ରହିଛି ପୋଲିସର ହାତ। କାରବାରରେ ସମ୍ପୃକ୍ତି ଥିବା ନେଇ ପୂର୍ବରୁ ବୌଦ୍ଧରେ ବହୁ ପୋଲିସ ଧରାପଡ଼ିଛନ୍ତି। ଜୁଲାଇ ମାସରେ ଗଞ୍ଜେଇ କାରବାରରେ ସମ୍ପୃକ୍ତି ଅଭିଯୋଗରେ ଜଣେ ଆଇଆଇସି ନିଲମ୍ବିତ ହୋଇଥିଲେ। ମାତ୍ର ଦିନ କେଇଟା ନ ଜାଣୁ ପୁଣି ଗଞ୍ଜେଇ ଭର୍ତ୍ତି ଗାଡ଼ି ଧରାପଡ଼ିବା ପରେ ସାମ୍ନାକୁ ଆସିଛି ଅଡିଓ। ଭାଇରାଲ ଅଡିଓରେ 4 ଜଣ କଥା ହେଉଛନ୍ତି। ସେଥିରେ ଜଣେ ନଳିନୀ ସାହେବ ବୋଲି କାହାର ନାଁ ନେଉଛନ୍ତି। ଅଡିଓରେ କଥା ହେଉଥିବା ସମସ୍ତେ ବୌଦ୍ଧ ପୋଲିସର କର୍ମଚାରୀ ବୋଲି ଚର୍ଚ୍ଚା ହେଉଛି। ଏନେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛନ୍ତି ଡିଜିପି। ମାମଲାର ତଦନ୍ତ କରିବା ପାଇଁ ବୌଦ୍ଧ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବୌଦ୍ଧ ଏସ୍ପି। ମଝି ସମୁଦ୍ରରେ ନିଖୋଜ ଜାହାଜ। ଅଗଷ୍ଟ 20 ତାରିଖ ରାତି 10:30 ଏମ୍ଭି ଓସନ୍ ୱିନର ନାମକ ଜାହାଜ ପାରାଦୀପ ବନ୍ଦରରୁ ଲୁହାପଥର ବୋଝେଇ କରି ଚୀନ୍ ବାହାରିଥିଲା। ପାନାମା ପତାକା ଥିବା ଜାହାଜରେ ଚୀନ୍ର 20, ବାଂଲାଦେଶର ଜଣେ ଏବଂ ମିଆଁମାରର 3 ଜଣ ନାଗରିକ ଥିଲେ। ଜାହାଜଟି ପାରାଦୀପଠୁ 370 କିଲୋମିଟର ଦୂର ପୋର୍ଟ ବ୍ଲେୟାର ନିକଟରେ ଥିବା ସମୟରେ ଶୁକ୍ରବାର ରାତିରେ ଜାହାଜ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ମଧ୍ୟରାତ୍ରିରେ କୋଷ୍ଟଗାର୍ଡ ଏବଂ ନୌସେନା ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଉଦ୍ଧାରକାରୀ ଟିମ୍ ଦୁଇ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ଆଉ 22 ସଦସ୍ୟଙ୍କୁ ଖୋଜା ଚାଲିଛି। ପାନାମା ପତାକା ଥିବା ଜାହାଜରେ ଚୀନ୍ର 20, ବାଂଲାଦେଶର ଜଣେ ଓ ମିଆଁମାରର 3 ଜଣ ନାଗରିକ ଥିଲେ। ଭାରତୀୟ ନୌସେନା ପକ୍ଷରୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଜାରି ରହିଛି। 3ଟି କୋଷ୍ଟଗାର୍ଡ ଜାହାଜ ଏବଂ P-8 ସାମୁଦ୍ରିକ ନିରୀକ୍ଷଣ ବିମାନ ଉଦ୍ଧାର କାର୍ଯ୍ୟରେ ମୁତୟନ ହୋଇଛନ୍ତି। 2009 ମସିହାରେ ଏକ ମଙ୍ଗୋଲୀୟ ଜାହାଜ ଲୁହାପଥର ନେଇ ଯାଉଥିବା ସମୟରେ ପାରାଦୀପ ବନ୍ଦରରୁ 5 କିଲୋମିଟର ଦୂରରେ ବୁଡ଼ି ଯାଇଥିଲା। ଏଥିରେ ପ୍ରାୟ 24,000 ମେଟ୍ରିକ୍ ଟନ୍ ଲୁହାପଥର ଥିଲା। ଏବେ ପୁଣି ଏକ ଜାହାଜ ପାରାଦୀପ ବନ୍ଦରରୁ ବାହାରିବା ପରେ ନିଖୋଜ ହୋଇଯାଇଛି। ଦୁର୍ଘଟଣାର କାରଣ ଜଣାପଡ଼ିନଥିବା ବେଳେ ସିପିଂ ବିଭାଗ କହିଛି ସମସ୍ତ ଏଜେନ୍ସି ନିଖୋଜକୁ ଖୋଜିବା ପାଇଁ ସମନ୍ୱୟରେ କାମ କରୁଛନ୍ତି। ଏମ୍ଏମ୍ଡିଆର୍ ବିଲ୍ ପାସ୍ ହେବାକୁ 10 ଦିନ ବିତିଲାଣି, କିନ୍ତୁ ଏହି ବିଲ୍କୁ ନେଇ ବିବାଦ ଥମିବାର ନାଁ ଧରୁନି। ନୂଆ ଆଇନ ଅନୁସାରେ ରାଜ୍ୟ ସରକାରମାନେ ଖଣିଜ ଜମି ଉପରେ କୌଣସି ଟ୍ୟାକ୍ସ କିମ୍ବା ସେସ୍ ଲଗାଇ ପାରିବେ ନାହିଁ। ଏପରିକି ପୂର୍ବରୁ ଲଗାଯାଇଥିବା କିନ୍ତୁ ଆଦାୟ ହୋଇନଥିବା ଦେୟ ମଧ୍ୟ ଅବୈଧ ଘୋଷିତ ହେବ, ଯାହାକୁ ବିରୋଧୀ ବିଜେଡି ଏବଂ କଂଗ୍ରେସ କଡ଼ା ବିରୋଧ କରିଛନ୍ତି।
ଏହା ଉପରେ ଆଲୋଚନା ପାଇଁ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି କରିଛନ୍ତି। ହେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ସ୍ୱତନ୍ତ୍ର ଅଧିବେଶନର ଆବଶ୍ୟକତା ନାହିଁ, ମୌସୁମୀ ଅଧିବେଶନରେ ସମସ୍ତ ପ୍ରସଙ୍ଗ ଆଲୋଚନା କରାଯିବ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏ ବିଲ୍ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବା ନେଇ ଚେତାବନୀ ଦେଇଛନ୍ତି। ଓଡ଼ିଶା ପୂର୍ବରୁ ଓରିସେଡ୍ ଆକ୍ଟ 2004 ଅନୁସାରେ ଖଣିଜ ଜମି ଉପରେ ଟ୍ୟାକ୍ସ ଲଗାଉଥିଲା। 2024ରେ ସୁପ୍ରିମକୋର୍ଟ ରାଜ୍ୟମାନଙ୍କୁ ଖଣିଜ ଜମି ଉପରେ ଟ୍ୟାକ୍ସ ଲଗାଇବାର ଅଧିକାର ଦେଇଥିଲେ। ସୁପ୍ରିମକୋର୍ଟଙ୍କ ରାୟ ପରେ ଓଡ଼ିଶା ପ୍ରାୟ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ଟ୍ୟାକ୍ସ ପାଇବାର ଆଶା କରାଯାଉଥିଲା, ଯାହା ଏବେ ହରାଇବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବିରୋଧୀ। କିନ୍ତୁ କେନ୍ଦ୍ର ସରକାର କହିଛନ୍ତି, ପୂର୍ବରୁ ରାଜ୍ୟମାନେ 14 ପ୍ରକାର ଟ୍ୟାକ୍ସ ଏବଂ ଚାର୍ଜ ଲଗାଉଥିଲେ, ଯାହା ଖଣି କ୍ଷେତ୍ରରେ ଅନିଶ୍ଚିତତା ସୃଷ୍ଟି କରୁଥିଲା। ରୟାଲିଟି, ଅକ୍ସନ ପ୍ରିମିୟମ, ଡିଏମ୍ଏସ୍ ଏବଂ ଜିଏସ୍ଟି ସମେତ ପ୍ରାୟ 90% ରାଜସ୍ୱ ରାଜ୍ୟକୁ ଯାଉଛି ଏବଂ ଯିବ ମଧ୍ୟ। ଲଘୁ ଖଣିଜ ଉପରେ ରାଜ୍ୟର କ୍ଷମତା ଅକ୍ଷୁଣ୍ଣ ରହିବ। ଦେଶର ବଡ଼ ଭୋଟ ବ୍ୟାଙ୍କକୁ ନାରାଜ କରିବାକୁ ଚାହୁଁନି ଭାରତୀୟ ଜନତା ପାର୍ଟି। ତେଣୁ ଦଳ ପରିବର୍ତ୍ତିତ ପରିସ୍ଥିତି ସହିତ ଜେନ୍ଜିଙ୍କୁ ମନାଇବାକୁ ନୂଆ ରଣନୀତି ଆପଣାଇଛି। ଏବେ ଯୁବ ସମ୍ବାଦ ଅଭିଯାନ ଜରିଆରେ ଜେନ୍ଜିଙ୍କ ମନ ଜିଣିବାକୁ ବଡ଼ ଯୋଜନା କରିଛି। ଜେନ୍ଜିଙ୍କ ନିକଟତର ହେବାକୁ, ତାଙ୍କ କଥା ଶୁଣି ମନ ଜିଣିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ବିଜେପି। ଆଉ ଖସଡ଼ା ପ୍ରସ୍ତୁତ କରିଛି। 14ରୁ 25 ବର୍ଷୀୟ ଯୁବବର୍ଗଙ୍କ ସହିତ ଯୋଡ଼ି ହେବେ। ଯୁବ ସମ୍ବାଦ ଅଭିଯାନ ଜରିଆରେ ଯୁବଗୋଷ୍ଠୀଙ୍କୁ ଭେଟିବେ। ଆଲୋଚନା ଜରିଆରେ ଜେନ୍ଜିଙ୍କ ବିଚାରଧାରା, ସମସ୍ୟା ଏବଂ ଆକାଂକ୍ଷା ବୁଝିବାକୁ ଚେଷ୍ଟା କରିବ ଟିମ୍। ଯୁବବର୍ଗଙ୍କ ନିକଟରେ ବିଜେପି ନେତାଙ୍କୁ ସିଧାସଳଖ ପ୍ରଶ୍ନ କରିବା ଏବଂ ନିଜ କଥା ରଖିବାର ସୁଯୋଗ ମିଳିବ। ବିଜେପି ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍ର ପ୍ରଥମ ବୈଠକରେ ଏନେଇ ଆଲୋଚନା ହୋଇଛି, ଯେଉଁଥିରେ ସବୁ ରାଜ୍ୟରୁ 6ରୁ 7 ଜଣ ଲେଖାଏଁ ବିଜେପିର ଉଚ୍ଚ ପଦାଧିକାରୀ ଏବଂ ସବୁ ରାଜ୍ୟର ଯୁବ ମୋର୍ଚ୍ଚା ସଭାପତି ଯୋଗ ଦେଇଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଛାତ୍ର କି ଗୁଞ୍ଜ ସଭାରେ ଜେନ୍ଜିଙ୍କ ନିକଟତର ହେବାକୁ ଚେଷ୍ଟା କରୁଥିବା ବେଳେ ବିଜେପି କାଉଣ୍ଟର ଷ୍ଟ୍ରାଟେଜି ଆପଣାଇଥିବା କୁହାଯାଉଛି। ଅପମିଶ୍ରିତ ପନିର ଉପରେ ଚଢ଼ାଉ ହେବା ପରେ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ବଢ଼ିଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁରରେ ଅପମିଶ୍ରିତ ପନିର ଉପରେ ଚଢ଼ାଉ ଚାଲିଛି। ଶହ ଶହ କିଲୋ ଅପମିଶ୍ରିତ ପନିର ନଷ୍ଟ କରାଯାଉଛି। ନକଲି ଅସଲି ପନିରକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ଭିତରେ ବଜାରରେ ଛତୁର ଚାହିଦା ବଢ଼ିଛି। ଲୋକେ ପନିର ନ କିଣି ଛତୁ କିଣୁଛନ୍ତି। ଏଥିପାଇଁ ଗତ 2ରୁ 3 ଦିନ ମଧ୍ୟରେ ଛତୁ କିଲୋ 20 ଟଙ୍କା, ପ୍ରତି କିଲୋ 20 ଟଙ୍କା ବୃଦ୍ଧି ପାଇଛି। ଲୋକମାନେ ବଜାରକୁ ଆସି ଭୟରେ ପନିର ନେଉନାହାନ୍ତି। ଶ୍ରାବଣ ମାସ ଚାଲିଥିବାରୁ ଲୋକେ ଘରକୁ ଛତୁ ନେଇ ଯାଉଛନ୍ତି। ଅପମିଶ୍ରିତ ପନିର ଉପରେ ଚଢ଼ାଉ ହେଉଛି, କିନ୍ତୁ ଯେଉଁଠି ଅପମିଶ୍ରିତ ପନିରର ଏନ୍ତୁଡ଼ିଶାଳ, ସେ ଜାଗାରେ ପ୍ରଶାସନ ପହଞ୍ଚି ପାରୁନାହିଁ କି ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ଉପରେ ଚଢ଼ାଉ ହେଉନାହିଁ, ଯାହାଫଳରେ ବଜାରକୁ ପୁଣି ଅପମିଶ୍ରିତ ପନିର ଆସୁଛି। କେବଳ କିଛି କିଛି ଛୋଟ ଛୋଟ ପନିର ଦୋକାନ ଉପରେ ଲୋକ ଦେଖାଣିଆ ଚଢ଼ାଉ କରି ଲୋକଙ୍କ ମନରେ ଭୟ ସୃଷ୍ଟି କରାଯାଉଥିବା ଅଭିଯୋଗ ହେଉଛି। ଦେଶରେ ଶୀଘ୍ର ଲାଗୁ ହେବାକୁ ଯାଉଛି ୱାନ୍ ନେସନ୍ ୱାନ୍ ହେଲ୍ଥ ବା ଏକ ଦେଶ ଏକ ସ୍ୱାସ୍ଥ୍ୟ ଯୋଜନା। ଦେଶର ସମସ୍ତ ଲୋକଙ୍କ ପାଇଁ ସମାନ ଉତ୍ତମ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରିବାକୁ ପ୍ରୟାସ କରୁଛନ୍ତି କେନ୍ଦ୍ର ସରକାର। ଓଡ଼ିଶା ଫାର୍ମାସି ଅଫିସର ସର୍ଭିସ ଆସୋସିଏସନର ବାର୍ଷିକ ସମ୍ମିଳନୀରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ସୂଚନା ଦେଇଛନ୍ତି। କହିଛନ୍ତି, କେନ୍ଦ୍ର ସରକାରଙ୍କ ନ୍ୟାସନାଲ ହେଲ୍ଥ ଅଥରିଟି ପକ୍ଷରୁ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ମାଧ୍ୟମରେ ଆରୋଗ୍ୟ ସେତୁ 2.0 ଆପ୍ ଲଞ୍ଚ କରାଯାଇଛି। ଡାକ୍ତରମାନେ ଲେଖିବେ ଡିଜିଟାଲ ପ୍ରେସ୍କ୍ରିପ୍ସନ। ସବୁ ନିଦାନ ଏବଂ ଚିକିତ୍ସା ସମ୍ବନ୍ଧିତ ରେକର୍ଡ ଗୋଟିଏ କ୍ଲିକ୍ରେ ମିଳିବ। ପ୍ରତ୍ୟେକ ରୋଗୀ ଏକ ସ୍ୱତନ୍ତ୍ର ଡିଜିଟାଲ ଆଇଡି ପାଇବେ। ସେଥିରେ ସେମାନଙ୍କର ପୁରୁଣା ରୋଗ, ଔଷଧ ଏବଂ ଟେଷ୍ଟ ରିପୋର୍ଟ ସୁରକ୍ଷିତ ରହିବ। ତେଣୁ ଡାକ୍ତରଖାନାକୁ ଗଲେ ପୁରୁଣା କାଗଜପତ୍ର କିମ୍ବା ଫାଇଲ୍ ବୋହିବାକୁ ପଡ଼ିବ ନାହିଁ। ଆପ୍ରେ ରିପୋର୍ଟ ଥିବାରୁ ଭିନ୍ନ ଭିନ୍ନ ଡାକ୍ତରଙ୍କୁ ଦେଖାଇଲେ ମଧ୍ୟ ବାରମ୍ବାର ଟେଷ୍ଟ କରିବାରୁ ମୁକ୍ତି ମିଳିବ। ଆବଶ୍ୟକ ନଥାଇ ଦିଆଯାଉଥିବା ଆଣ୍ଟିବାୟୋଟିକ୍ ମଧ୍ୟ ନିୟନ୍ତ୍ରଣକୁ ଆଣିବାକୁ ଯୋଜନା ହୋଇଛି। ସମ୍ବଲପୁର, ଅନୁଗୁଳ, କଟକ ଜାତୀୟ ରାଜପଥର ଅବ୍ୟବସ୍ଥାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଏଚ୍ 55 ରାସ୍ତାର ତୁରନ୍ତ ମରାମତି ପାଇଁ ଅନୁରୋଧ କରିଛନ୍ତି। ଏନ୍ଏଚ୍ 55 ହେଉଛି ରାଜ୍ୟର ଅନ୍ୟତମ ପ୍ରମୁଖ ଜୀବନରେଖା। ଲଗାଣ ବର୍ଷା ଓ ଗାଡ଼ି ଚଳାଚଳ ଯୋଗୁଁ ଏହି ରାଜପଥରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଯାତ୍ରୀ ଏବଂ ପଣ୍ୟବାହୀ ଯାନବାହନ ଚଳାଚଳରେ ଗମ୍ଭୀର ସମସ୍ୟା ଦେଖାଦେଇଛି। ଏହି ଗୁରୁତ୍ୱପୂର୍ଣ୍ଣ ରାଜପଥର ତୁରନ୍ତ ରକ୍ଷଣାବେକ୍ଷଣ ବା ମରାମତି ସହିତ ଖାଲଢିପ ସମସ୍ୟାର ସମାଧାନ ପାଇଁ ସେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଏକ ପତ୍ର ଲେଖି ବ୍ୟକ୍ତିଗତ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଛନ୍ତି। ରାସ୍ତାର ଦୁରବସ୍ଥା ଯୋଗୁଁ ସଡ଼କ ଦୁର୍ଘଟଣାର ଆଶଙ୍କା ବୃଦ୍ଧି ପାଇବା ସହିତ ଗମନାଗମନ ଏବଂ ଯୋଗାଯୋଗ ବାଧାପ୍ରାପ୍ତ ହେଉଛି। ଓଡ଼ିଶାର ପଶ୍ଚିମ ଏବଂ ଉପକୂଳ ଭାଗକୁ ଯୋଡ଼ିବା ସହିତ ସୁରକ୍ଷିତ ଯାତାୟାତ ପାଇଁ ଏ ମୁଖ୍ୟ ସଡ଼କ ପଥର ଅତ୍ୟାବଶ୍ୟକତାକୁ ଦୃଷ୍ଟିରେ ରଖି ତୁରନ୍ତ କାର୍ଯ୍ୟ କରାଯିବା ଆବଶ୍ୟକ ବୋଲି ଧର୍ମେନ୍ଦ୍ର କହିଛନ୍ତି।